ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର କ'ଣ ଚାଲିଛି? ଆଉ ଜଣଙ୍କୁ ଦେଖ, ସେ କେମିତି ହେଉଛି କି ରୋଲ୍ କରୁଛି। ଆର ଆଉ କିଛି କାମ ନାହିଁ। ଏ ସକାଳୁ ଉଠିଲେ ଖାଲି କହୁଛି, ଭଲ ମନ୍ଦ ମୋତେ କରିକିରି ଦିଅ, ମୁଁ ଖାଇବି, ଖାଇବି, ବସିବି, ଟିଭି ଦେଖିବି, କାର୍ଟୁନ୍ ଦେଖିବି, ଏଇ ବେପାର କରିବି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ଆମର ପରଟା ହେଲାଣି। ପରଟା ତଡ଼କା ହେଇଛି, ଖାଇବେ ସମସ୍ତେ। ଚାହା ଟିକେ ବସି, ଏପଟେ ରୁଟି ହେଉଛି, ଏପଟେ ପରଟା ଆଉ ଏଇ ଯେଉଁ
ଘିଅ
ଚାହା ବସିଛି ଆଉ।
ଛେନା ପାଣି, ଛେନା।
ଛେନା ପାଣିରୁ ଘିଅ ବାହାର କରି ପରଟା କରିଦିଅ। ଆଉ ଛେନା ପାଣିରୁ ଘିଅ ବାହାରିକି ପରଟା ହେଉଛି। ଛେନା ପାଣିରେ ଏତେ ମାନେ ଘିଅ ରହୁଛି। ପରିବାପତ୍ର କଟା ସରିଗଲା। ଆମର ଆଇଟମ୍ ଆଜି ହେବ କ'ଣ ହେବ? ଭାତ, ଅରୁଆ ଭାତ ରାନ୍ଧିଛି, ପଖାଳ ବି ଅଛି, ଦୁଇ ଜଣ ଆମେ ଖାଇବୁ ବଢ଼ି ଚୁରିକିରି। ଆଉ ଏସବୁ ଖାଇବେ ଅରୁଆ ଭାତ, ହରଡ଼ ଡାଲମା ହେବ, ପୋଟଳ କୁରୁମା କରିବି, ଆଉ କ'ଣ କରିବି? ଆମ୍ବ ଜେଲି ଟିକେ ଖଟା କରିବି। ଆମ୍ବ ଜେଲି କରିବି ଆଜି, ଗୋଟେ ନୂଆ ଆଇଟମ୍। ଏସବୁ ହେବ। ପରିବାପତ୍ର କଟା ସରିଲାଣି, ସବୁ ହେବ। ଆଉ ଭାତ ତ ବସିଛି ତାର। ପୋଟଳ କଟା ସରିଛି କୁରୁମା ପାଇଁ, ଡାଲମା ପାଇଁ କାଟି ଦେଇଛି। ଖାଲି ଆମ୍ବ ଟିକେ ଇଏ ହେବ ଆଉ ଖଟା ହେବ। ଆଉ ପୋଟଳ କୁରୁମା ପାଇଁ ପୋଟଳ ଛାଣିକି ରଖିଦେଇଛି, ଆଉ ଭାରି ଏଇଠି ପକେଇଛି। ହେଲେ ବାଟଣ କଷିବି। ପୋଟଳ କୁରୁମା ଏଇଟା ସରିଯିବ। ଡାଲମା ହେଇଯାଇଛି, ହରଡ଼ ଡାଲମା, ଏଠି ପୋଟଳ କୁରୁମା, ଏଠି ଆମ୍ବ ଜେଲି ଖଟା ବା ଡାଲିରେ ଆଳୁ ପଡ଼ିଛି। ପୁଅ ଖାଇବେ, ବାପା ଖାଇବେ। ହେଇଗଲା। ଏଇଖା ଯିବୁ ଖାଇବା ପିଇବା ଆରମ୍ଭ କରିବୁ। ମୁଁ ରୋଷେଇ ସାରିକି ଆସିଲି ତ ସେ ମୋତେ କହୁଛି, ଖାଇବାକୁ ଦେ, ଖାଇବାକୁ ଦେ। ଆଉ ଯିବୁ, ଆମର ଖାଇବା ପିଇବା ବି ଆରମ୍ଭ କରିଦେବୁ। ପାଇଲା 12ଟା 15 ହେଇଛି, ଖାଇବା ପିଇ ଦେବୁ, ପାଇଲା କାମ। ଖାଇବା ପିଇବା ଯାଉଛୁ ଆରମ୍ଭ କରିବୁ। ଆମେ ଦୁଇ ଜଣ ଖାଇଦେବୁ, ଆମ ନାନୀ ଖାଇଦେବେ। ଆମର ଆଉ ସେ ତାର ଆସିନାହାନ୍ତି ଦୋକାନ।
ଲଙ୍କା ନେଇକି ଆସିଛି, ମୁଁ ଲଙ୍କା ନେଇକି ଆସିଛି।
ଲଙ୍କା ନେଇକି ଆସିଛି ମୋ ପୁଅ। କେଉଁଠି କଞ୍ଚା ଲଙ୍କା କାହାର ହେଇଥିଲା, କାହା ଗଛରୁ ଦୁଇଟା ଆଣିଛି। ସେ କହୁଛି କଞ୍ଚା ଲଙ୍କା ଆଣିକି ଆଇଛି, ଖାଇବ।
ଆଉ ଖାଇବ?
ନା, ଆମେ ଆଉ ଖାଇବୁନି, ଆମର ଏଇ କଞ୍ଚା ଲଙ୍କା ହେଇଯିବ। ଯାଉଛୁ ଖାଇବୁ। ଖାଇବା ପାଇଁ ମୁଁ ବାଢ଼ିବାକୁ ଆସିଗଲି। ଆଉ ବଢ଼ା ସରିଲା, ଭାତ ବାଢ଼ିଦେଲି। ସେ ଖାଇବେ ସମସ୍ତେ। 4ଟା ବେଳେ ସବୁ ବେଲ ପଣା ପିଇବେ। ବେଲ ଥିଲା ଦୁଇଟା ବଡ଼ ବଡ଼ ବେଲ, ତାକୁ ପଣା କରୁଛି। 4ଟା ବେଳେ ସବୁ ପିଇବେ। ଛେନା ହେଲା, ଛେନା, ଚିନି, ଲୁଣ ପାଣି, ମରିଚ, ଗୁଜୁରାତି ଏଗୁଡ଼ା ସବୁ ପଡ଼ିକି ପଣା ହେବ, ପିଇବେ। ତାକୁ ପିଇ ସାରିକିରି ଫ୍ରିଜରେ ରହିବ, ଥଣ୍ଡା ହେବ, ତାକୁ ପିଇବେ। ପିଇ ସାରି ଚାହା ଫାହା ପିଇବେ। ତାପରେ ସନ୍ଧ୍ୟା ଫେରେ ଜଳଖିଆ କ'ଣ ହେବ। ସନ୍ଧ୍ୟା ତ ହେଇଯିବ ଏବେ, 4:30 ହେଲାଣି। 4:30 ବେଳେ ଏହା ପିଇବେ ସବୁ। ମୋ ବେଲ ପଣା ପୁରା ରେଡ଼ି ହେଇଗଲା, ଖାଲି ପିଇବେ ବାକି ରହିଲା, ପିଇବା ରେଡ଼ି। ଦେଖନ୍ତୁ, ଆମର ଆଜି ଚାଟା ହେଉଛି। ଆଳୁ ସିଝେଇ ସାରିଛି, ଆଳୁ ଚକଟୁଛି। ଚାଟ ହେବ, ମନ ହେଲା କାହିଁକି ଖାଇବାକୁ, ଚାଟ୍ ଖାଇବେ ସବୁ। ଚାଟ୍ ପାଇଁ ମସଲା ହେଇଗଲା, ଚାଟ୍ ହେବ ଏଇଖା। ଚାଟ୍ କେମିତି କରୁଛି ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ମୋର ମସଲା ପଡ଼ିଲା ଚାଟ୍ରେ। ଚାଟ୍ ମସଲା ସବୁ ବାଟି ଦେଇଥିଲି। ଚାଟ୍ ମସଲା ମସଲା ହାଣ୍ଡିଟା ହେଲେ ଦେଖାଯାଉନି ଭଲସେ। ମସଲା ସବୁ ଆଡ଼୍ କରିଦେଲି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ପିଆଜ, ରସୁଣ, ଅଦା ବଟା ହେଲା, ଲଙ୍କା ଗୁଣ୍ଡ ପଡ଼ିଲା, କଲର୍ ଗୁଣ୍ଡ ପଡ଼ିଲା, ମସଲା କଷା ହେଲା। ଦେଖନ୍ତୁ, ମୋର ଚାଟା ପ୍ରସ୍ତୁତ ହେଇଗଲା। ଏବେ ଖାଲି ଖାଇବା ବାକି, ଖାଇବେ ସମସ୍ତେ। ସନ୍ଧ୍ୟାବେଳ ପାଇଁ ଚାଟ୍ ତିଆରି ହେଲା, ସମସ୍ତେ ଖାଇବେ, ଟିକେ ଟିକେ ଟିଫିନ୍ କରିବେ। ପୁଅ ତାର ଟିଉସନ୍କୁ ପଳେଇଲା।
ସାର୍ ଏଇଖିଣା ଘଣ୍ଟାଏ ପଢ଼େଇବେ, ଆସିବ ତା ସେଠି ଚାଟ୍ ଖାଇବ। ତାକୁ ସେ ଚାଟ୍ ଭଲ ପାଏ ବହୁତ। ସମସ୍ତଙ୍କ ପାଇଁ ହେଇଛି, ସମସ୍ତେ ଖାଇବେ। ଆଉ ରାତିକି କ'ଣ ହେବ ଦେଖାଯିବ। ରାତିକି ତ ତଡ଼କା ଅଛି, ତାକୁ ସିଝା ତଡ଼କା ରଖିଦେଇଥିଲୁ, ତାକୁ କରିବୁ, ତଡ଼କା କରିଦେବୁ, ରୁଟି କରିଦେବୁ, ଖାଇବେ ସମସ୍ତେ। ମୋର ଚକୁଳି ପିଠା ଅଛି, ସେୟାକୁ ଆଳୁ ଚକଟା କରିକି ଖାଇବି। ଆମ ବୋଉ ନାହାନ୍ତି, ଯାଇଛନ୍ତି। ଆମ ଘର ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ସନ୍ଧ୍ୟାବେଳେ ଟିଭି ଲାଗିଛି, କିନ୍ତୁ କିଛି ପାଟିତୁଣ୍ଡ ନାହିଁ, କିଛି ନାହିଁ। ଆମ ବୋଉ ଯାଇଛନ୍ତି, ପର୍ଥହରିଆ ଯାଇଥିଲୁ, ସେଠି ରହିଛନ୍ତି, ଆସିନାହାନ୍ତି। ଭଲ ଲାଗୁନି ଜମା। ଆଉ ଘରେ ତ ଟିଉସନ୍କୁ ସମସ୍ତେ ପଳେଇଲେ, ପୁଅ ଝିଅ। ଟିଭି ଲାଗିଛି, କେହି ଦେଖିବାକୁ ବି ନାହାନ୍ତି। ଆଉ ଆମେ ଚାହା ଫାହା ପିଇକିରି ଆସିକି ବସିଛୁ। ବେଲପଣା କାଲି ସମସ୍ତେ ପିଇଲେ, ଚାହା ପିଇଲେ। ଚାହା ପିଇକିରି ଆସି ବସିଛୁ। ରାତି ପାଇଁକି ଫେରେ ଇଏ ହେବ ତ, ଆଉ ରାତି ପାଇଁ, ଆଉ ରାତିରେ ଖାଇବେ ସମସ୍ତେ। ଆଉ ନାନୀ ତାଙ୍କର ଭାଗବତ ପଢ଼ୁଛନ୍ତି ସନ୍ଧ୍ୟା ଦେଇକିରି, ମୁଁ ମୋର ଏଇ ଘରେ ବସିଛି। ରାତିକି ଯାହା ହେବ ଆପଣମାନଙ୍କୁ ଦେଖେଇବି, ଆଉ ଯାହା କହିଲି ତ ସେୟା ହେବ, ଦେଖେଇବି। ଆଉ ଆଜି ଆମର ପୁଣି ଗୁପଚୁପ୍ ହେଇଯାଇଛି, ଗୁପଚୁପ୍ ଫିଷ୍ଟ। ଦେଖନ୍ତୁ ଚକଡ଼ା କେତେ ସୁନ୍ଦର ହେଇଛି, ଯେଉଁ ଖଟା ପାଣି, ଖାଇବେ ସମସ୍ତେ। ଦେଖନ୍ତୁ, ବାଲ୍ଟିରେ ବାଲ୍ଟି ଗୁପଚୁପ୍ ଛଣା ହେଇଛି, ଖାଇବେ ସବୁ। ଆଜି ଫେର ଗୁପଚୁପ୍ ଫିଷ୍ଟ ଆରମ୍ଭ ହେଇଗଲା ଆମର। ଦେଖନ୍ତୁ, ଆମର ଗୁପଚୁପ୍ ବଢ଼ା ହେଇଗଲା, ଖାଇବେ ବୋଲି ସମସ୍ତେ ଖାଇବେ। ପିଆଜ ପକେଇ ପିଠାଟା ଖାଇବେ। ମୋର ସାଧା ଚକୁଳି, ଆଳୁ ଚକଡ଼ା କରିଛି, ତାରେ ମିକ୍ସଚର୍ ଲଙ୍କା ଫଙ୍କା ପକେଇକି କରିକି ଖାଇବି। ଆଉ ନାନୀ ତାଙ୍କର ଖାଇବେ ରୁଟି ତଡ଼କା। ଆମର ସମସ୍ତଙ୍କର ଭେରାଇଟି ଭେରାଇଟି ଖାଦ୍ୟ। ଆମର ପିଲା ଦୁଇ ତିନି ଜଣ, ଆମ ନନା, ଆମ ପିଇସି ନାନୀ, ସେ ଖାଇଲେ ଗୁପଚୁପ୍ ଖାଇଲେ। ଆମେ ମୁଁ ଖାଇଲି ଆଳୁ ଚକଟା ଲଗେଇକି ପିଠା, ସିଏ ଖାଇଲେ ପିଆଜ ପକେଇକି ପିଠା, ଆମ ନାନୀ ଖାଇଲେ ତଡ଼କା ରୁଟି। ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ପିଠା ହେଇଗଲା। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।